କଟକ ବିଡ଼ାନାସୀ ଥାନାରେ ଖୋଲିଲା ଚିଲଡ୍ରେନ୍ ଜୋନ୍। ରାଜ୍ୟର ପ୍ରଥମ ଥାନା ଭାବେ ପୋଲିସ ଡିଜି ଏହି ଚିଲଡ୍ରେନ୍ ଜୋନ୍କୁ ଉଦ୍ଘାଟନ କରିଛନ୍ତି। ଥାନାକୁ ଅଭିଯୋଗ ନେଇ ଆସୁଥିବା ମହିଳାଙ୍କ ସହ ଥିବା କୁନି କୁନି ପିଲା ଏହି ଚିଲଡ୍ରେନ୍ ଜୋନ୍ରେ ସମୟ ବିତାଇ ପାରିବେ। ଏଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ପୋଲିସ କମିଶନର ଏଭଳି ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ଆଗକୁ ସବୁ ଥାନାରେ ଏପରି ଚିଲଡ୍ରେନ୍ ଜୋନ୍ କରାଯିବ ବୋଲି କହିଛନ୍ତି। ଏଥିସହିତ ବିଡ଼ାନାସୀ ଓ ପୁରୀଘାଟ ଥାନାର ଦୁଇଟି ବିଲ୍ଡିଂ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ କ୍ରାଇମବ୍ରାଞ୍ଚ ଏଡିଜି, କଟକ ମେୟର ସୁବାସ ସିଂ, ବାରବାଟୀ ବିଧାୟକ ଏବଂ କଟକ ଡିସିପି ଉପସ୍ଥିତ ରହିଥିଲେ।
ଆଜି ଆମର ଡିଜି ସାହେବଙ୍କ କରକମଳରେ ବିଡ଼ାନାସୀ ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଏଇ ଯେଉଁ ନୂଆ ଥାନା ହେଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଥାନା ବୁଲିକି ଦେଖିବେ, ଆଇଆଇସିଙ୍କ ରୁମ୍ ହେଉ, ଆମର ୱାର୍କିଂ ପ୍ଲେସ୍ ହେଉ ଅଫିସରଙ୍କ ପାଇଁ, ବ୍ୟାରାକର ଲୋକେସନ୍ ହେଉ, ଆମର ରେଷ୍ଟ ରୁମ୍ ହେଉ ଅଫିସରଙ୍କ ପାଇଁ, ଗୋଟେ ପ୍ୟାଣ୍ଟ୍ରି ହେଉ, ବ୍ୟାରାକ୍ ହେଉ, ଏ ସବୁର ବ୍ୟବସ୍ଥା ରହିଛି।
ନୂଆ ପୁଲିସ ଷ୍ଟେସନ ଆମର ସଞ୍ଜୀବ ପଣ୍ଡା ସାହେବ, जो ପୁଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କ ସୁପରଭିଜନରେ ଏଇଟା ତିଆରି କରାଯାଇଛି। ମୁଁ ଆସିକରି ଦେଖିଲି और ବହୁତ ଖୁସି ଲାଗିଲା, ଯେହେତୁ ରାଜ୍ୟ ସରକାର ପୁଲିସ ମଡର୍ଣ୍ଣାଇଜେସନ ପାଇଁ और ପୁଲିସ ଏଫିସିଏନ୍ସି ପାଇଁ ଯେମିତି ଆମକୁ ଫଣ୍ଡ ଆଲଟ୍ କରୁଛି और ଯେମିତି ସୁବିଧା और ଯେମିତି ଫ୍ୟାସିଲିଟିଜ୍ ଇତ୍ୟାଦି ପୁଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି।